ଏତେ ଚେକିଂ, ମଣିଷ ହେଲମେଟ୍ ପାଇଁ ଆମେ ପାଗଳ ହେଇଯିବ। ଆରେ ମେକଅପ୍ ସ୍ପଟ୍ ସବୁ ତ ଗୋଟିଏ। ଆସ ଏଇଠି ଦେଖ କୋଉଠି। ଆରେ କିଏ କୋଉଠି ଅଛ? ମୋ ହେଲମେଟଟାକୁ ଜଗରେ, ହେଲମେଟ୍ ବହୁତ ଚାହିଦା। ନମସ୍କାର, ମୁଁ ଅରବିନ୍ଦ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ବିକଳ ଟିଭିର ବିକଳ ନୁହେଁ ବରଂ ବିଶେଷ କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍କୁ। ସରକାରଙ୍କ ନୂଆ ମୋଟର ଭେହିକିଲ ଆଇନ ଅନୁସାରେ ଆଗରୁ ଥିଲା ପ୍ରତ୍ୟେକ ଗାଡ଼ି ଚାଳକ ଗୋଟିଏ ଗୋଟିଏ ହେଲମେଟ୍ ପିନ୍ଧିବେ, କିନ୍ତୁ ଏବେ ସରକାର ଗତ ବର୍ଷ ଘଟିଥିବା ଫୁଟପାଥ ଏବଂ ରୋଡ ଆକ୍ସିଡେଣ୍ଟକୁ ନଜର ରଖି କରିଛନ୍ତି ରାସ୍ତାରେ ଚାଲୁଥିବା ଲୋକମାନଙ୍କ ପାଇଁ ହେଲମେଟ୍ କମ୍ପଲସରି।
ବୁଝିଲୁ ହଳୁ, ଉପର ଲେବୁଲରୁ ବହୁତ ପ୍ରେସର ପଡ଼ିଲାନି, ଗୋଟେ ଲୋକ ବି ବଞ୍ଚିକି ଯିବା ଦରକାର ନାହିଁ।
ହେଲମେଟ, ହେଲମେଟ, ହେଲମେଟ କାଇଁ?
ହେଲମେଟ କାଇଁ?
ଚାଲିଗଲା ବି ହେଲମେଟ ପିନ୍ଧିବି?
ଚାଲିକି ଗଲେ ବି ଏଥର ହେଲମେଟ ପିନ୍ଧିବାକୁ ପଡ଼ିବ।
ଜାଣିପାରୁନ ବୋଧେ କିଛି ନିୟମ କଣ ହେଲାଣି?
କାଲିଠୁ ପିନ୍ଧିକି।
ଚୋପା ଛଡ଼ଉଛି ତମମାନଙ୍କର, କାଲିଠୁ ଯେମିତି ହେଲମେଟ ପିନ୍ଧିକି ଯିବୁ।
ମନେ କରିକି ପିନ୍ଧିବ।
ଯା।
ତେବେ ଏ ବିଷୟରେ ଅଧିକ ଚର୍ଚ୍ଚା କରିବା ପାଇଁ ଚାଲନ୍ତୁ ଆମେ ଯିବା ଆମର ଫିଲ୍ଡ ରିପୋର୍ଟର ଅନୁଭବଙ୍କ ପାଖକୁ।
ହ୍ୟାଲୋ, ହ୍ୟାଲୋ, ହଁ ଅରବିନ୍ଦ, ଆକ୍ଚୁଆଲି ଏଠି ବହୁତ ବହୁତ ଗରମ ହେଉଛି। ଆକ୍ଚୁଆଲି ହଁ, ବହୁତ ଗରମ ହେଉଛି। ଯଦିଓ ଟିକେ ସନ୍ଧ୍ୟା ହେଇଗଲାଣି, କିନ୍ତୁ ଗରମ ବହୁତ ଅଛି। ନିଶ୍ଚିନ୍ତ ଭାବରେ ଏଥିରୁ ବହୁତ ଲୋକଙ୍କୁ ଫାଇଦା ହେଇଛି।
ମିଡିଆ ବାଲା କଣ ସୁଟିଂ ଫୁଟିଂ ଚାଲିଛି ନା କଣ? କିଛି ଅସୁବିଧା ହବନି ତ?
ଟେନସନ୍ ନିଅନ୍ତୁନି, ଛିଡ଼ା ହୁଅନ୍ତୁ, ନୋ ଟେନସନ୍, ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ। ହଁ ଅରବିନ୍ଦ, ଯେମିତିକି ମୁଁ ଆପଣଙ୍କୁ କହୁଥିଲି ନା, ହେଲମେଟ୍ ପିନ୍ଧିଲେ ବହୁତ ଫାଇଦା ଅଛି, ସେଇଥିରେ ଭାଇ ଜଣେ। ଅରବିନ୍ଦ, ଲାଇଫ୍ରେ ତ କେବେ ଚୋରି ଚାରି ନିଶ୍ଚିନ୍ତ କରିଥିବ ନା, ମୁହଁ ଲୁଚେଇକି ଯିବାକୁ ପଡ଼ିଥିବ। ବିଲକୁଲ ଦରକାର ନାହିଁ, ହେଲମେଟ୍ ପିନ୍ଧି ଦିଅନ୍ତୁ ନା, କେହି ଦେଖିପାରିବେନି। ହେଲମେଟ୍ ପିନ୍ଧନ୍ତୁ, ବିନ୍ଦାସ ରୁହନ୍ତୁ।
ତେବେ ମୋତେ ଲାଗୁଛି ଶୋ ପରେ ମୋତେ ବି ହେଲମେଟ୍ ପିନ୍ଧି ରାସ୍ତାଘାଟ ସବୁଆଡ଼େ ବୁଲିବା ପାଇଁ ପଡ଼ିବ। ତେବେ ଅନୁଭବ, ସେଠିକାର ଲୋକଙ୍କର କ'ଣ ସବୁ ରିଆକ୍ସନ୍?
ଅରବିନ୍ଦ, ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ବର୍ତ୍ତମାନ ଗୋଟେ କଲୋନୀରେ କିଛି ଲୋକାଲ ଲୋକଙ୍କ ସହିତ ଆମେ ଅଛନ୍ତି। ତାଙ୍କ ମଧ୍ୟରେ ଅଛନ୍ତି ଜଣେ ମ୍ୟାଡ଼ାମ୍, ଆସନ୍ତୁ ତାଙ୍କ ସହିତ କଥା ହେବା। ହ୍ୟାଲୋ ମ୍ୟାମ୍, ଆପଣଙ୍କ ନାଁଟା?
ସ୍ମିତା, ଓନ୍ଲି ସ୍ମିତା।
ତାହେଲେ ଆମ ସହିତ ଅଛନ୍ତି ନୋ ସିଲ୍କ ଓନ୍ଲି ସ୍ମିତା।
ଓକେ ଅନୁଭବ ବାବୁ, ଏମିତି ହେଲମେଟ୍ ପିନ୍ଧିବା ଦ୍ୱାରା ବହୁତ ଫାଇଦା ହେଉଛି। ନୋ ଧୂଳି ଆଉ ନୋ ମଳି, ସ୍କିନ୍ ବି ଜମା ଟ୍ୟାନ୍ ହେଉନି।
ଓହୋ, ବଢିଆ ବଢିଆ, ବହୁତ ବଢିଆ।
ଆକ୍ଚୁଆଲି ହେଲମେଟ୍ ପିନ୍ଧିଲେ ଆମ ଫେସ୍ ତ ଦେଖାଯିବନି, ଟୋକାମାନେ ବି ପଛରେ ପଡ଼ିବେନି।
ଦେଖନ୍ତୁ, ଟୋକାମାନଙ୍କୁ ଆପଣ ଜାଣିନାହାନ୍ତି, ଟୋକାମାନେ ନା ଏମିତି ପଛରେ ପଡ଼ିବ, କୁକୁର ବି ପଡ଼ିବନି। ଆଚ୍ଛା ସାର୍, ଆପଣଙ୍କୁ ଏଇ ନୂଆ ହେଲମେଟ୍ ସ୍କିମ୍ଟା କେମିତି ଲାଗୁଛି?
ବେକାର, ଫୁଲ ବକବାସ। ମୋ ଘରେ 6ଟା ଲୋକ, ତା ମାନେ ଆମେ କ'ଣ 6 6ଟା ହେଲମେଟ୍ କିଣିବୁ?
ଓକେ ସାର୍, ରିଲାକ୍ସ। ଗୋଟେ କଥା ମନେ ରଖିବେ, ସାବଧାନତା ହଟିଲା, ଦୁର୍ଘଟଣା ଘଟିଲା।
ତେବେ ଏତେ ଡିଟେଲ୍ସରେ ଆମକୁ ନ୍ୟୁଜ୍ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମିଷ୍ଟର ଅନୁଭବ। ଇଏ ଥିଲା ଗୋଟେ କଲୋନୀରେ ରହୁଥିବା କିଛି ଲୋକମାନଙ୍କର ରିଆକ୍ସନ୍। ତେବେ ମେକିଂ ନ୍ୟୁଜ୍ର ଷ୍ଟୁଡ଼ିଓରେ ଏବେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଆମେ ଆମନ୍ତ୍ରଣ କରିଛୁ ଯାହାଙ୍କ ନାଁରେ ଅଛି ବହୁତ ଗୁଡ଼ାଏ ଆରୋପ। ତେବେ ଚାଲନ୍ତୁ ସ୍ୱାଗତ କରିବା ମିଷ୍ଟର ବି ଜେନା।
ସାର୍, ଇଏ ଟିଭିରେ ଆସେ, ଟିଭିରେ।
ଆରେ 5ଟା କ୍ୟାମେରା ଲାଗିଛି, ଟିଭିରେ ଆସିବ ନା କୋଉଥିରେ ଆସିବ?
ଇଏ ଗାଣ୍ଡୁ, ଟିଭି କଲେ, ଟିଭି ଡହଳ ଡହଳ ଟିଭି।
ଆରେ ଡହଳ ନୁହେଁ, ଏଟା ହେଉଛି ବିକଳ ଟିଭି।
ହଁ ସାର୍, କ'ଣ ଗୋଟେ କହୁଥିଲେ?
ମିଷ୍ଟର ବି ଜେନା, ଆପଣଙ୍କ ନାଁରେ ଗୁଡ଼ାଏ ଅଳିଆ, I mean ଅଭିଯୋଗ ଅଛି ଯେ ଆପଣ ହେଲମେଟ୍ ତ ପିନ୍ଧୁନାହାନ୍ତି, ସରକାରଙ୍କ ନିୟମକୁ ବିଭ୍ରାଟ କରୁଛନ୍ତି, ତା ସାଙ୍ଗରେ 420 ବି ମାରୁଛନ୍ତି।
ନାଇଁ ତ ସାର୍। ଇଏ ସାର୍, ଆପଣ କିଏ ଗୋଟେ ବୋଧେ ଭୁଲ ଭାଲ ଇନଫର୍ମେସନ୍ ଦେଇଦେଇଛି। ମୁଁ କ'ଣ ସାର୍ ସେମିତିକା?
ଦେଖନ୍ତୁ, ଆପଣଙ୍କୁ ସବୁ ଠିକ୍ ଠିକ୍ କହିବା ପାଇଁ ପଡ଼ିବ।
ଆକ୍ଚୁଆଲି ସାର୍, ସିଏ ହେଇଥିଲା କ'ଣ କି, କଥା କ'ଣ କି ସିଏ ସାର୍, କ'ଣ ହେଲା? ଡିଏଲ୍ ତ ଅଛି, ହେଲମେଟ୍ ବି ଅଛି, ପୁଣି କ'ଣ ହେଲା?
ଆବେ ତୋ ପଛରେ।
ତମେ ହେଲମେଟ୍ ପିନ୍ଧିନ?
ସବୁବେଳେ ତ ତମେ ପିନ୍ଧ, ମୁଁ କୋଉଠି ପିନ୍ଧେ ଯେ?
ଆଜି ପିନ୍ଧିଦେବା କଥା ନା।
ଏ କଥା କଣ କି, ମୁଁ ସାମ୍ପୁ କରିଛି ତ ସେଇଥିପାଇଁ ମୁଁ ଆଜି ପିନ୍ଧିନି।
ଏଇ ଏଇ, ବେକାର ବାହାନା ସବୁ ବନ୍ଦ କର, ବାହାର କର 1000 ଟଙ୍କା ଫାଇନ୍ ବାହାର କର। Helmet all are compulsory.
ମୋ ପାଖରେ ଏତେ ପଇସା ହେବନି। ସେଥିପାଇଁ ମୁଁ କ'ଣ କହୁଥିଲି ସାର୍, ସେଇଥିପାଇଁ ମୁଁ ଆଙ୍କୁ ଏଇଠି ମାନେ ରଖିଦେଇକି ଯାଉଛି, ଆସିଲେ ସାର୍ ନେଇଯିବି ଆଉ ପଇସାଟା ଦେଇଦେଇକି ଆଉ।
ଏ ବେକାରଟା ଟାଇମ୍ ୱେଷ୍ଟ କରନି, ଫାଇନ୍ ଦିଅ, ଚୁପଚାପ ଚାଲ।
କଣ କହିଲ, କଣ କହିଲ? ପଳେଇବ? ଦେଖିଆ କେମିତି ପଳେଇବ। ଆରେ ତମ ପାଇଁ ମୋ ସ୍ୱାମୀଙ୍କୁ ମିଛ କହି, ହଁ ଡକ୍ଟର ବାହାନାରେ ତମ ସହିତ ବୁଲୁଛି। ପାଖରେ ଯଦି 1500 ଟଙ୍କା ନାହିଁ ତାହେଲେ ମତେ ଆଣୁଥିଲ କଣ ପାଇଁ?
ଓ, ତମେ ଦିଟା ଫାଇନ୍ କଣ ଦବ, ଘର କଥା ଆଣି ଦାଣ୍ଡରେ ପକଉଛ।
ବୁଝିଲ, ତମ ସ୍ତ୍ରୀ ନମ୍ବର ବି ମୋ ପାଖରେ ଅଛି। ହଁ।
ଓହୋ, ସେ ବାଜେ କଥା ବନ୍ଦ କର କହିଲି।
ତମଠୁ ତ ହଜାରେ ଗଣରେ ମୋ ସ୍ୱାମୀ ଭଲ।
ଖାଉଛନ୍ତି ପୁରା।
ଗଲ ଦି ଜଣ ଯାକ, ଯାଅ ଏଠୁ। ମୁଣ୍ଡ ଖାଉଛନ୍ତି ମୋର, ଯାଅ ଯାଅ ଏଠୁ। ଓହୋ।
ଶୀଘ୍ର ଶୀଘ୍ର ଯା, ଶୀଘ୍ର ଯା।
ଶୁଣିଲେ ତ ସାର୍?
ମିଷ୍ଟର ବି ଜେନା, ଆପଣ ସଚ୍ଚୋଟ ବୋଲି ନିଜକୁ କହୁଛନ୍ତି, ତାପରେ ମଧ୍ୟ ଆପଣ ନିଜେ ବିବାହିତ ହୋଇ ପର ସ୍ତ୍ରୀକୁ ଗାଡ଼ି ପଛରେ ବସି ବୁଲୁଛନ୍ତି ଆଉ ମିଛ ନାଟକ ସବୁ କରୁଛନ୍ତି।
ଆଜ୍ଞା, ପରସ୍ତ୍ରୀ କିଏ କହିଲା ଆଜ୍ଞା? ସେଇଟା ମୁଁ ଟିକେ ଡ୍ରାମା କରିଥିଲି ନା ଆଉ।
ମିଷ୍ଟର ଜେନା, ଆପଣ ହେଲମେଟକୁ ନେଇ କମିଶନ ବି କରୁଛନ୍ତି, ଏ ଅଭିଯୋଗ ଆମ ପାଖରେ ଅଛି।
କମିଶନ?
ଦେଖନ୍ତୁ, ଆପଣ ବିକଳ ଟିଭିକୁ ବିଭ୍ରାଟ କରିପାରିବେ ନାହିଁ। ଆମେ ସମ୍ପୂର୍ଣ୍ଣ ନିରପେକ୍ଷ ଖବର ନଦେଲେ ମଧ୍ୟ 18 କ୍ୟାରେଟ୍ ବକବାସ, I mean 18 carat ସତ ଖବର ହିଁ ଦେଇଥାଉ।
ନାଇଁ, ଆପଣଙ୍କ ବିକଳ ଟିଭି ପାଖରେ କିଛି ପ୍ରମାଣ ଅଛି ମୋ ବିରୁଦ୍ଧରେ?
ଦେଖନ୍ତୁ।
କୁଆଡ଼େ?
କିରା ଭାଇ ହେଲା?
କୁଆଡ଼େ ଯାଉଛ?
ଆକୁ ଭାଇ ଟିକେ ଯାଉଥିଲି ଆଉ।
ଆଗରେ ଚେକିଂ ଚାଲିଛି, ଶହେ ଶହେର ନାମ ନବ।
ଏ ଭାଇ, ତାହେଲେ କିରା କରିବି ତାହେଲେ ମତେ କୁହ ଗୋଟେ। ମୋର ତ ଭାଇ ନିହାତି ଅର୍ଜେଣ୍ଟ କାମଟେ ଅଛି।
ଯିବ?
ହଁ ଭାଇ। ଭାଇ, ହେରା ଆଉ କିଛି ଭାଇ ସର୍ଟକଟ ରାସ୍ତା ନାହିଁ କିଛି?
ଅଛି, ପୁରା ସର୍ଟକଟ। 300 ଦିଅ, ହେଲମେଟ ପିନ୍ଧ, ସୁରକ୍ଷିତ ରୁହ।
ଓ ମାଇ ଗଡ୍, ଆପଣ ତ ଫୁଲ ବେପାରୀ, ମୋର ଦ୍ୟାନ୍ this government. ଆପଣ ଯେ ତଳୁ ଖସି ଯାଇପାରୁଛନ୍ତି, ଆପଣଙ୍କୁ ଟିକେ ଲଜ୍ଜା ନାହିଁ? ଦେଖନ୍ତୁ, ଆପଣ ଆଉ ଜମାରୁ ଗୋଟିଏ ପଦ ମିଛ କହିବେନି। ଆପଣଙ୍କୁ ସେ ହେଲମେଟର ରାଣ।
ନାଇଁ ସାର୍, ସେ କଥା କ'ଣ କି ସାର୍, ଟିକେ ଜନସେବା କରିବା କଥା ଆଉ କ'ଣ।
ଆପଣ ଖୁବ୍ 420 କରୁଛନ୍ତି ଲୋକମାନଙ୍କ ସହିତ। କି ଟ୍ୟାକ୍ସ ଦେବେ ଆପଣ? କି ସଫେଇ ଦେବେ ଆପଣ? ନିଜେ ଦେଖନ୍ତୁ ଜଣେ ସୁଧୁରି ଯାଇଥିବା ଲୋକ କ'ଣ ସବୁ କହୁଛନ୍ତି।
ଆଜ୍ଞା, ହେଲମେଟର ଅନେକ ଫାଇଦା। ଆପଣ ରାସ୍ତାରେ ଯାଉଛନ୍ତି, ଗାଡ଼ିଟା ଖରାପ ହେଇଗଲା, ଏଇ ହେଲମେଟକୁ ଷ୍ଟୁଲ ଭାବରେ ୟୁଜ୍ କରିକି ତା ଉପରେ ଆପଣ ବସିପାରିବେ ଆଉ ମେକାନିକ ଅପେକ୍ଷା କରିପାରିବେ। ଆଉ ମଧ୍ୟ ଆପଣ ମାର୍କେଟ ଯାଉଛନ୍ତି, ବ୍ୟାଗ୍ ନେବାକୁ ଭୁଲି ଯାଇଛନ୍ତି, ହେଲେ ଏଇ ହେଲମେଟ ମାଧ୍ୟମରେ ଆପଣ ଆଳୁ, ପିଆଜ, ବାଇଗଣ, କଖାରୁ ନେଇ ସ୍ତ୍ରୀକି ଦେଇପାରିବେ ଏବଂ ରାତିରେ ସ୍ତ୍ରୀ ବାପା ବି ଖୁସି ହେବ। ଆଜ୍ଞା, ଏଇ ହେଲମେଟକୁ ଆପଣ ସେଲ୍ଫ ଡିଫେନ୍ସରେ ବି ୟୁଜ୍ କରିପାରିବେ। ଆଉ ମଧ୍ୟ ଏଇ ହେଲମେଟକୁ ଆପଣ ମୋ ଭଳିଆ ଚନ୍ଦାପଣକୁ ବି କଭର କରିପାରିବେ। ଦେଖନ୍ତୁ, ହେଲମେଟ ପିନ୍ଧିଲେ ହୁଏତ ଆକ୍ସିଡେଣ୍ଟ ହେଇପାରେ, କିନ୍ତୁ ହେଲେ ଆପଣ ତ ବଞ୍ଚିଯିବେ ନା, ହେଲେ ଇନ୍ସୁରାନ୍ସ କମ୍ପାନୀର ପଇସା ବଞ୍ଚିଯିବ।
ହେଲା ତ ସାର୍? ଜାବଡ଼ା ଖାଇଲେ ସାର୍, ହେଲା ତ?
ଶୁଣିଲେ ତ ନା ଆଉ କିଛି କହିବେ?
ନାଇଁ ସାର୍, ସବୁ ବୁଝିଗଲି ସାର୍, ସବୁ ବୁଝିଗଲି।
ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମେକିଂ ନ୍ୟୁଜ୍କୁ ସମୟ ଦେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ହେଲମେଟ୍ ବାଧ୍ୟତାମୂଳକ ହୋଇଥାଇପାରେ, କିନ୍ତୁ ଆପଣଙ୍କ ମୁଣ୍ଡ ପାଇଁ 100% ବୋଝ ନୁହେଁ। ମନେ ରଖିବେ, ଦୁନିଆର କିଛି ବେଷ୍ଟ ଦୃଶ୍ୟ ଆପଣ ଗାଡ଼ି ଚଲାଉଥିଲା ବେଳେ ହେଲମେଟ୍ ଭିତରୁ ହିଁ ଦୃଶ୍ୟମାନ ହୋଇଥାଏ। ଆଉ ଗୋଟିଏ ଆପଣମାନଙ୍କ ପାଇଁ free advice, remember, hurt your helmet but not your head. ଆମେ ଜାଣିଛେ।